ରୋହି।
ଦେଖନ୍ତୁ, ଏଠାରେ ଭାଇ ଆମର ମାଛ ପୁଣ୍ଟି ଗୁଡ଼ାକୁ ପଦ୍ମ ପାଖୁଡ଼ା ଭଳିଆ ବାନ୍ଧିକି ହାଣ୍ଡିରେ ଭସେଇଛନ୍ତି। ଭାଇଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ, ଲୋକମାନେ ଆକୁ ଦେଖିକି ବହୁତ ସସ୍ପେନ୍ସରେ ରହୁଛନ୍ତି। ତ ହାଇ ସାଙ୍ଗମାନେ, ମୁଁ ଆଜି ଆସିଛି ମାଛ ବଜାର। ଚାଲନ୍ତୁ ବୁଲି ଦେଖିବା ଆଜି କୋଉ କୋଉ ଭେରାଇଟିର ମାଛ ଅଛି ଆଉ କେତେ ରେଟ୍ର ଅଛି।
ଚିଙ୍ଗୁଡ଼ି କେତେ ଟଙ୍କା? 500। ଏ ନଈ ମାଛ ନା କଣ? ଏ କେତେ ଟଙ୍କା?
ପୋଳା ପୋଳା ଖାଇ ଏ ଯୋଉ ଖୋରିସା ଦିଟା ଅଛି ନା, ଏ ସେରଣା ଛୁଆ ଦିଟା ଅଛି, ପୋଳା ଅଛି, ନେଇଯାଉନା। ମାଛ ବା ସଇଲାଣି, ଆଉ କୋଉଠି ଥିବ ମାଛ?
ମାର୍କେଟ ବନ୍ଦ ହେବା ଟାଇମ୍ ହେଇଗଲାଣି, ଦିନ 11:30 12ଟା ପାଖାପାଖି ହେଇଗଲାଣି। ଭାଇ ଆମର ଏଠି ଧୁଆ ଧୁଇ କଲେଣି। ହାଣ୍ଡିରେ ଗୋଟେ କ'ଣ ଧରିକି ବସିଛନ୍ତି, ଚାଲନ୍ତୁ ଦେଖିବା କି ମାଛ ଅଛି।
ଦେଶୀ କ'ଣ ଏଇଟା ଅଛି? ହଁ, ରୋହି।
ଭାଇ ଆମର ପନିକି ଫନିକି ଧୁଆ ଧୁଇ କଲେଣି। କେମିତି ଏ ଗୋଟେ ମାଛ ଅଛି, ବିକି ଦେଇ ଘରକୁ ଯିବେ। ଦେଖିପାରୁଥିବେ, ଏଠାରେ କେତେ ଭେରାଇଟିର ମାଛ ଅଛି। ଚୁନା ମାଛ, ଚିଙ୍ଗୁଡ଼ି, ନଈ ମାଛ, କଙ୍କଡ଼ା ସବୁ ଅଛି।
ଭାଇ, ଚୁନା ମାଛ କେତେ?
ଏଇଟା କି ମାଛ କି?
ଦିଅନି, ଅଧ କିଲୋ ଦେଇଦିଅନି।
କଙ୍କଡ଼ା କେତେ ଟଙ୍କା?
ମିଶେଇକି ଦେଇଦେବେ।
ସାଙ୍ଗମାନେ, ଏଠି ଦେଖନ୍ତୁ ଗୋଟେ ନୂଆ ଜିନିଷ। ହାଣ୍ଡିରେ ଭାଇ ଆମର ବହୁତ ଗୁଡ଼ିଏ ମାଛର ପୁଣ୍ଟିକୁ ଏକାଠି କରିକି ବାନ୍ଧିକି ତାକୁ ପଦ୍ମ ପାଖୁଡ଼ା କରି ଭସେଇଛନ୍ତି। ବହୁତ ଲୋକ ଏଟାକୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ହଉ, ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ସବୁ ମାର୍କେଟରେ ଅଛି।
କେତେ ଟଙ୍କା ଚିଙ୍ଗୁଡ଼ି? କେତେ ଏଇଟା? 500।
ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ମାଛଟା ଅଛି, ମିନିମମ୍ 4-5 କିଲୋ ଭଳିଆ ହେବ। ପାଖରେ ବଢ଼ିଆ ବଢ଼ିଆ ସାଇଜ୍ ପୋଳା ମାଛ ମଧ୍ୟ ଅଛି ଆଉ ଚୁନା ମାଛ ବି ଅଛି।
ଅଖିଲ ବାବୁ, ଅଖିଲ ଦେଇଦିଅ। ହଁ, ଆଉ ସେ ମନା କଲେ କି
କ'ଣ ଅଛି? ରୁହ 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 ରୁହ, ତ ପଚାରେ ଦେଖିଲୁ ଏଇଟା।
ମଉସାଙ୍କୁ ମାଛ କଥା କହୁ କହୁ ସିଏ କିଲୋ ପାଲା ଟେକିଲେଣି। ମୁଁ ମନା କରିବାରୁ ମଉସା ମୋ ମୁହଁକୁ ପୁରା ରାଗିକି ଅନେଇଲେ। ମୁଁ ସେଟା ଭିଡ଼ିଓରେ କ୍ୟାପଚର ହିଁ କରିପାରିନି।
ଚିଙ୍ଗୁଡ଼ି କେତେ ଟଙ୍କା?
380, 480, 300 ଟଙ୍କା।
ଏ ରୁପଚାନ୍ଦିଟା?
160 ଟଙ୍କା କେଜି।
ଏଇଟା କ'ଣ ଜଳଙ୍ଗ? କେତେ ଟଙ୍କା ଏଟା?
ସେଟା 140 ଟଙ୍କା କେଜି।
ଜଳଙ୍ଗ 140।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଭିଡ଼ିଓ ବନେଇ ସାରିଲା ପରେ ଘରକୁ 1 କିଲୋ ରୂପଚାନ୍ଦି ମାଛ ନେଇକି ଆସିଲି। ଇଏ ଥିଲା ଆଜିର ଭିଡ଼ିଓ। ଦେଖା ହେବ ଆଉ ଏକ ଭିଡ଼ିଓରେ। ପ୍ରାର୍ଥନା କରିବି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଧନ୍ୟବାଦ।